ଜିଲ୍ଲାର ତାଳଚେର ତାଳବେଡ଼ାଠାରେ ଆୟୋଜିତ ହୋଇଛି ପ୍ରତିଭା ସମ୍ମାନ ସମାରୋହ। ମା ହିଙ୍ଗୁଳା ସ୍ୱୟଂ ସହାୟିକା ଗୋଷ୍ଠୀ ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ମୀରା ପରିଡ଼ା, ବଲବୀର ସିଂହ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଗୋଷ୍ଠୀର ସଭାପତି ଓ ସଦସ୍ୟମାନେ ତାଙ୍କ ଗାଁକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ସହିତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଯୋଡ଼ି ରାସ୍ତା ସଫେଇ, ବୃକ୍ଷରୋପଣ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରନ୍ତି। ଏସବୁକୁ ସମାଜସେବୀ ଚିନ୍ମୟୀ ଦାସ ଗୋଷ୍ଠୀକୁ ସହାୟତାର ହାତ ବଢ଼ାଇଥିଲେ। ଏଥିରେ ପ୍ରତିଭା ହେଲେ ମଧୁସୂଦନ ପ୍ରଧାନ, ଭୋଳେଶ୍ୱର ଗୋଛାୟତ, ବାପି ମହାନ୍ତି, ରୁବେଲାଲ ପ୍ରଧାନ, ଅବନ୍ତୀ ନାୟକ, ପ୍ରମିଳା ସିଂ, ଉମାକାନ୍ତ ରାଉତ, ରବୀନ୍ଦ୍ର ମହାପାତ୍ର ଓ ଅନ୍ୟମାନେ ସମ୍ମାନିତ ହୋଇଥିଲେ। ସାହାଯ୍ୟର ହାତ ବଢ଼ାଇଥିଲେ ବଜରଙ୍ଗ ସେବା ସମିତି ସମଲ ତାଳଚେର ଚିନ୍ମୟୀ ଦାସ, ସଭାପତି ପୁଷ୍ପଲତା ପ୍ରଧାନ, ମୁଖ୍ୟ ପୁରୋଧା ପୁଷ୍ପଲତା ପ୍ରଧାନ ଓ ଚିନ୍ମୟୀ ଦାସ।
ବିଧାୟକ ମାଙ୍କ ଆଶୀର୍ବାଦରୁ, ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ଏବଂ ଆପଣମାନଙ୍କର ସହଯୋଗ ସଦିଚ୍ଛାରୁ ଗୋଟେ ଏତେ ବଡ଼ ବିରାଟ କାର୍ଯ୍ୟକ୍ରମ।
ବୟସରେ ମତେ ନେଇକି ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି ଦେଖିଲେ କି ନାଇଁ, ଆମ ପୁଅ ମାଇଗୁଲି ନୁହଁ, ଆମ ପୁଅ ଟୋକାଟା। ମତେ କାନ୍ଦ ଲାଗୁଥିଲା କି ମତେ କାହିଁକି ଏତେ ପିଲାଙ୍କ ଆଗରେ, ଗାଁ ଦାଣ୍ଡରେ ମତେ ନଙ୍ଗଳା କରିକି ଦେଖୁଛନ୍ତି, ଛୋଟ ପିଲାଟା ମୁଁ।
ଅନୁଗୁଳରୁ ଚିନ୍ମୟୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।